ସେଟା ସେଇଟା ପନିଶମେଣ୍ଟ ଆପଣ ଆଇନ ଦେବି।
Do you think
ସେ ଆଇନ should be ଜଜ ବି ଜଜମେଣ୍ଟ ବି ଲାଷ୍ଟ में କହିପାରିବେ।
Sudhakar Babu, Sudhakar Babu, do you think କିଛି ବି ଇଲ୍ ଇଣ୍ଟେନସନ ନଥିଲା?
It's not ଇଲ୍ ଇଣ୍ଟେନସନ ନାହିଁ ସେ।
କେମିତି ଆପଣ କହିବେ?
ଭାଇ, ମୁଁ ବି ଦେଖିନି ନା, ଆପଣ କେମିତି ଇଣ୍ଟେନସନ କହିପାରିବି?
ଗୋଟେ ଝିଅକୁ ପଛରୁ ବାଡେଇବା, ଗାଲକୁ ବାଡେଇବା,
ଭାଇ, ସେଥିପାଇଁ ମୁଁ କହୁଛି, ନାଇଁ, ଭାଇ, ନାଇଁ, ସେଥିପାଇଁ ଅଛି, ଆଇନ ଅଛି, ଜଜ୍ ଅଛି। Let us wait for the best thing. ଆମେ କାହିଁକି ଡିସାଇଡ୍ କରିବା? ମୁଁ ବି ଜଜ୍ ନାହିଁ, ମୁଁ ବି ଆଇନ ନାହିଁ, ମୁଁ ପୋଲିସ ନାହିଁ। ସେମାନେ ଜଜ୍ କରିବି, ସେମାନେ ଆମକୁ ବଢିଆ ସେ ଲ ଦେବି।
ସୁଧାକର ବାବୁ, ଫିଲ୍ମି ରିଅଲ ଲାଇଫରେ ଚାଲିବ କି ଏଇଭଳି ଭାବେ ଗୋଇଠା ଚାଲିବ?
ନାଇଁ, ଦେଖ, we have to have the space. ଆଇନ ତାକୁ ରୁଲ। ଭାଇ, ଶୁଣନ୍ତୁ, ଆଇନ have taken the thing.
ଓକେ।
आप लोग भी बहुत ଲଢ଼ାଇ କରୁଛନ୍ତି, ସେ ଲଢ଼ାଇ ପାଇଁ ବି ମୁଁ ବହୁତ ଅନୁରୋଧ। ବହୁତ ଗୋଟେ ନାରୀ ଉପରେ ହାତ ଲଗେଇଲେ ସେଇଟା ବହୁତ ଖରାପ, ସେ ବି ମୁଁ କହୁଛି, but let us wait for the ଆଇନ।
ଆପଣମାନେ ଆସିକି ଆଲୋଚନା କରିପାରିଥାନ୍ତେ।
ନେ ସେ ଆସିବାର ଥିଲା, ଆପଣଙ୍କର ଜର୍ଣ୍ଣାଲିଷ୍ଟ ଫୋନ ସୁଇଚ୍ ଅଫ୍ ଥିଲା। ସେମାନେ କଥା ହେଇଥାନ୍ତା, କମ୍ପ୍ରମାଇଜ ହେଇଥାନ୍ତା।
ନାଇଁ, ଥାନାକୁ ଆସିକି
ନେ ଭାଇ,
ଥାନାକୁ। ସୁଧାକର ବାବୁ, ଏତେ ବିବାଦ ଭିତରେ ଓଲିଉଡ ଚାଲିଛି, ଆପଣମାନଙ୍କ ପକ୍ଷରୁ କଣ ଉଦ୍ୟମ କରାଯାଇଥିଲା, କଣ ଟ୍ରାଏ କରିଥିଲେ ଆପଣ ଯେ ଘଟଣାକୁ ସର୍ଟ ଆଉଟ୍ କରିବା ପାଇଁ?
ନେ କିଛି ନାହିଁ। ଏବେ ବି କହୁଛି, ଟୁଟୁ ଭାଇ କାଲି, ବଟ୍ କମ୍ପ୍ରମାଇଜ ପାଇଁ ମୁଁ କହୁଛି, ସ୍ପେସ୍ ଦିଅନ୍ତୁ, ଗୋଟେ ସମୟ ଦିଅନ୍ତୁ। ଆପଣ ମାନେ ଏମିତି ଆଗେ ଦେଖ, ଏତେ କ୍ୟାମେରା ମୋ ଉପରେ, ମତେ ବି ଡର ଲାଗୁଛି।
ଆପଣଙ୍କୁ କ୍ୟାମେରା ଡର ଲାଗୁଛି?
ଆଉ ସତରେ ମୁଁ ସୁଟିଂ କ୍ୟାମେରା ଡର ନାହିଁ, ସେଥିରେ କିଛି ନାହିଁ। ଏ କ୍ୟାମେରା ଡର, କାହିଁକିନା 4.5 କୋଟି ଲୋକ, ଓଡିଆ ଲୋକ ଦେଖୁଛନ୍ତି ନା।
ଏ କ୍ୟାମେରା ସତ ଧରା ପଡିଯାଉଛି, ଡର ଲାଗୁଛି କି? ଡର ଲାଗୁଛି କାରଣ ସେଥିରେ ଟେକ୍ ଅଛି, ସେଥିରେ ଟେକ୍ ନାହିଁ।
ନାଇଁ ଭାଇ, ଗିଭ୍ ସମ୍ ସ୍ପେସ୍ ଭାଇ। ଏଇଟା କମ୍ପ୍ରମାଇଜ ହବ। ସମସ୍ତ ଭାଇଚାରା, ସମସ୍ତ ଆମ ଓଡିଆ ସମସ୍ତ ଏକାଠି ହବା, ସମସ୍ତ ଗୋଟେ ସଲଭେସନ କରିବା। और 100% ଟୁଟୁ ଭାଇ ଭୁଲ ମାଗିବ, 100% ଟୁଟୁ ଭାଇ। ଭାଇ, ଟୁଟୁ ଭାଇ ଭୁଲ ମାଗିବ, ଟିକେ ସ୍ପେସ୍ ଦିଅନ୍ତୁ।
ଟୁଟୁ ଭାଇ ତ ଭୁଲ ମାଗି ପାରିଲେନି 24 ଘଣ୍ଟା ଭିତରେ।
ଭାଇ, ମାଗିବ ୟାର, ସେ ମାଗିବ।
ଅପରାଧ କରି ଭୁଲ ମାଗିଲେ କଣ ହବ ଆଜ୍ଞା? ନା, ଟୁଟୁ ନାୟକ ଏବେ ଗିରଫ ହେଲେ ବୋଲି ଭୁଲ ମାଗିବେ ନା 24 ଘଣ୍ଟାରେ ରିଅଲାଇଜ କରିଛନ୍ତି କିଛି? ଓକେ, ନା ସୁଧାକର ବାବୁ, ଟୁଟୁ ନାୟକ ରିଅଲାଇଜ କରିଛନ୍ତି ବୋଲି ଭୁଲ ମାଗିବେ ନା ପ୍ରେସରରେ ଭୁଲ ମାଗିବେ?
ପ୍ଲିଜ ପ୍ଲିଜ, ଦୟାକରି ଆଇନ କି ଦଣ୍ଡ ଦେବ ସେଟା ସେ ପାଇବ। Please give some space, please give some space. Thank you. Jay Jagannath, ଜୟ ଜଗନ୍ନାଥ।
ଏ ଯାହା
ଶୁଣୁଥିଲେ ସୁଧାକର ବସନ୍ତଙ୍କର ପ୍ରତିକ୍ରିୟା, ସେଠି ଯୋଉଠୁ କହୁଥିଲେ କି ଆଇନକୁ ଆଇନ ରାସ୍ତାରେ ଯିବାକୁ ଦିଅନ୍ତୁ ଆଉ ସେ କ୍ଷମା ମାଗନ୍ତୁ ବୋଲି। କିନ୍ତୁ ଏଠି ଗୋଟେ କଥା ଆସୁଛି କି ଯଦି ତାଙ୍କ କଥା ଆମେ କହିବା କି ତାଙ୍କ ଉପରେ ଯେତେବେଳେ ଆଟାକ୍ କରାଯାଇଥିଲା, ଦେବସ୍ମିତାଙ୍କ ଉପରେ ଯେତେବେଳେ ଆଟାକ୍ କରାଯାଇଥିଲା, ସେତେବେଳେ କାହିଁକି କୌଣସି କହିବାକୁ ଗଲେ ତାଙ୍କ ଉପରେ ଆକ୍ସନ ନିଆଯାଇନଥିଲା?
ଯଦି ତାଙ୍କୁ ଆମେ ବାରମ୍ବାର ପ୍ରଶ୍ନ ଉଠାଉଛୁ,
ଯଦି କାହିଁକି ସେବେଠୁ ଆଟାକ୍ କରାଯାଇଥିଲା, ତେବେ ସେ କାହିଁକି ଏପର୍ଯ୍ୟନ୍ତ ପୋଲିସରେ ହାଜର ହୋଇନଥିଲେ? ସବୁଠୁ ବଡ ଏହା ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ସୁଧାକର ବସନ୍ତ ଯେତେବେଳେ ଆସି ପହଞ୍ଚୁଛନ୍ତି, ଯେତେବେଳେ ଟୁଟୁ ନାୟକ ଭିତରେ ରହିଛନ୍ତି, ସୁଧାକର ବସନ୍ତ ମଧ୍ୟ କୋଉଠି ନା କୋଉଠି ତାଙ୍କୁ ସଫର ବା ସପୋର୍ଟରେ ଆସି ଏଠି ପହଞ୍ଚୁଛନ୍ତି। ତ ସିଏ ଯେତେବେଳେ କହିବାକୁ ଚାହୁଁଛନ୍ତି କି ଯେହେତୁ କାଲିଠୁ ସାମ୍ବାଦିକା ଯୋଉ ରହିଥିଲେ ଦେବସ୍ମିତା, ତାଙ୍କର ନମ୍ବର ସୁଇଚ୍ ଅଫ୍ ଆସୁଥିଲା, ତ ସେଥିପାଇଁ ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା ହୋଇପାରି ନଥିଲା, ଯୋଉଥିପାଇଁ ଆଜି ସୁଧା ଆସିଛନ୍ତି ତାଙ୍କୁ ଦେଖା କରିବା ମତ ରଖୁଛନ୍ତି କି ଯେତେବେଳେ ସାମ୍ବାଦିକ ସହିତ
ସ୍ତୁତି, କଥା ହଉଛି ଯେ ଯେତେବେଳେ ଥାନାରେ ମାମଲା ଦାୟର ହେଲା, ଯେତେବେଳେ ଥାନାରେ ଅଭିଯୋଗ ଦାଖଲ କଲେ ଦେବସ୍ମିତା, ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଟୁଟୁ ନାୟକକୁ ଥାନାକୁ ଡାକିଥିଲା। ଥାନାକୁ ଆସି କାହିଁକି ଏ ବାବଦରେ ଆଲୋଚନା ନ କରି ସିଧାସଳଖ ସାମ୍ବାଦିକାଙ୍କୁ ଫୋନ କରି କମ୍ପ୍ରମାଇଜ କରିବାକୁ ଚାହୁଁଥିଲେ? ଥାନାକୁ ଆସି ମଧ୍ୟ ଆଲୋଚନା କରିପାରିଥାନ୍ତେ।
ନିଶ୍ଚିତ କୋଉଠି ନା କୋଉଠି ଥାନାକୁ ଆସି ମଧ୍ୟ ଆଲୋଚନା କରିପାରିଥାନ୍ତେ, କିନ୍ତୁ ଯେତେବେଳେ ସେ ତାଙ୍କ ସୁଧାକର ବସନ୍ତଙ୍କ ସଙ୍ଗେ ଯେତେବେଳେ ଆମେ ପ୍ରତିକ୍ରିୟା ରଖୁଥିଲେ, ସେ ଯେତେବେଳେ ସେଇ କଥା କହୁଥିଲେ କି ଯେହେତୁ ତାଙ୍କୁ ସମୟ ମିଳିନଥିଲା ସେଥିପାଇଁ ଅସୁବିଧା। ଆଉ ଥରେ ଶୁଣିବା ତାଙ୍କ ପ୍ରତିକ୍ରିୟା।
ସ୍ପେସ୍ ଦିଅନ୍ତୁ, ସେ ବି ଗୋଟେ ମଣିଷ, ଆମେ ବି ଗୋଟେ ମଣିଷ, ତ ଗିଭ୍ ସମ୍ ସ୍ପେସ୍। ଓ ଭୁଲ ମାଗିବି। ସେ କାଲି ରାତ୍ରି ବି ରାଜି ହେଲା ଭୁଲ ମାଗିବା ପାଇଁ।
ଆପଣ
You are repeating the question. ସମସ୍ତେ ପଚାରି ସାରିଲାଣି।
ସୁଧାକର ବାବୁ, ଆପଣ ଫୋର୍ସ କଲେ ବୋଲି ରାଜି ହେଲେ ନା ତା
ନା, ତା ମନ ଭିତରେ ଥିଲା। ସେ ଏବେ ବି ମୁଁ କହୁଛି, ବହୁତ ଭଲ ଲୋକ ସେ, and he will apologize, he will apologize. ନାଇଁ, he will apologize, no worries. ଆପଣ ସମସ୍ତ ଖୁସି ରୁହନ୍ତୁ। ମିଡିଆ ଆମର ଭଗବାନ, ମିଡିଆକୁ ଆମେ ବହୁତ ଭଲ ପାଏ। ଆପଣ ଖୁସିରେ ଆପଣ କାହିଁକି ଆସ୍ତେ ଆସ୍ତେ କଥା ପଚାରୁଛନ୍ତି? We love you people.
आप लोग नहीं तो हम लोग नहीं है। तो ଦୟାକରି ଟିକେ ସମୟ ଦିଅନ୍ତୁ, ସ୍ପେସ୍ ଦିଅନ୍ତୁ, he will come out.
Sudhakar babu, media ଏବେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଏମିତି କାହିଁକି ଖରାପ ଦଶା ପଡିଛି? ଆପଣମାନେ କୋଉଠି କାହାକୁ ବ୍ୟବହାର ଖରାପ କଲେଣି, କୋଉଠି
ନା, ଏମିତି ଓଡ଼ିଶା ଖରାପ ହେଇନି। କିଛି କିଛି ଲୋକଙ୍କର ଏମିତି ଗୋଟେ ରଙ୍ଗ ଟ୍ରାକ୍ ହଉଛନ୍ତି, ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ଅଛି। ଲୋକମାନେ ଆସୁଛନ୍ତି ହଲ୍କୁ, ଫିଲ୍ମ ଦେଖୁଛନ୍ତି। ବର୍ତ୍ତମାନ ରାମ ରିଲିଜ ହେଲା, ତା ପୂର୍ବରୁ ଦମନ ରିଲିଜ ହେଲା, ପ୍ରତୀକ୍ଷା ରିଲିଜ ହେଲା, ଲୋକଙ୍କର ଏ ଅଛି। ବଟ୍ हम लोग ପ୍ରମୋଟ କରିବା, हम लोग ହାଇପ୍ କରିବି ନାହିଁ ଇଣ୍ଡଷ୍ଟ୍ରିକୁ। ଦୟାକରି ମୁଁ ହାତ ଯୋଡ଼ି କହୁଛି, ଦୟାକରି ସାଉଥ का तमिल ସିନେମା, ହିନ୍ଦୀ ସିନେମା ବଢିଆ आप लोग ପ୍ରମୋଟ କରନ୍ତୁ ଓଡ଼ିଆ ସିନେମାକୁ। ଦୟାକରି ତାକୁ ଖରାପ ଜିନିଷକୁ ମତ ପ୍ରମୋଟ କରନ୍ତୁ।
ପ୍ରମୋଟରକୁ ଯଦି ଆପଣମାନଙ୍କର ବ୍ୟବହାର
ନାଇଁ, ସେଟା ଗୋଟେ ଭୁଲ ହେଇଛି। ସେ କ୍ଷମା ମାଗିବା ପାଇଁ ଚାହୁଁଛି, ସେଟାକୁ ଟିକେ ସ୍ପେସ୍ ଦିଅନ୍ତୁ। ମୁଁ କହୁଛି, ଆପଣ ବାରମ୍ବାର ସେଇଟାକୁ ଆପଣ ଇନସିଷ୍ଟ କରେ, ବାରମ୍ବାର ସେଇଟାକୁ ଆପଣ ପ୍ରମୋଟ କରେ, ସେଇଟା କେମିତି ହବ? Is ready to apologize, is ready to apologize. ଭାଇ, ସେଇଟା ରିପିଟ କ୍ୱେଶ୍ଚନ, ରିପିଟ କ୍ୱେଶ୍ଚନ। ସେମାନେ କଥାବାର୍ତ୍ତା ହଉଛନ୍ତି। ସେମାନେ କହୁଛନ୍ତି 5 ମିନିଟ୍ ସମୟ ଦିଅନ୍ତୁ, ଆମେ କଥା ହେଇକି ଆପଣଙ୍କୁ ଜଣେଇବି। ବାସ୍ ଏତିକି। Thank you, thank you.
ଶୁଣୁଥିଲେ ନିଶ୍ଚିତ ଭାବେ କି ସେ ଚାହୁଁଛନ୍ତି କୋଉଠି ନା କୋଉଠି ଆପୋଲୋଜାଇଜ କରିବା ପାଇଁ, କିନ୍ତୁ ତାଙ୍କୁ ସମୟ ମିଳିନି ବୋଲି ଯାହା ସୁଧାକର ବସନ୍ତ ତାଙ୍କ ମତ ରଖୁଥିଲେ। ଅର୍ଥାତ୍ ଯେତେବେଳେ କାଲି ତାଙ୍କ ନାଁରେ ଅଭିଯୋଗ ଦାଖଲ କରାଗଲା, ସେତେବେଳେ ସୁଧାକର ବସନ୍ତ ଯୋଉ ମତ ରଖୁଛନ୍ତି କି ସେତେବେଳେ ତାଙ୍କୁ ସମୟ ମିଳିନଥିଲା, ସେତେବେଳେ ତାଙ୍କୁ ଯୋଉ ରହିଛନ୍ତି ଦେବସ୍ମିତାଙ୍କ ସହିତ ଆଲୋଚନା କରିବା ପାଇଁ ତାଙ୍କୁ କୌଣସି ସୁଯୋଗ ମିଳିନଥିଲା, ଯୋଉଥିପାଇଁ ସେ ଆସିକି କ୍ଷମା ପ୍ରାର୍ଥନା କରିପାରିନଥିଲେ ବୋଲି କହୁଛନ୍ତି। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯଦି ତାଙ୍କ ସହିତ ଦେଖା ସାକ୍ଷାତ ହେଇପାରିନି, ତେବେ କଣ ପାଇଁ ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିବା ପାଇଁ ପ୍ରୟାସ କରାଗଲାନି? କାହିଁକି ଥାନା ଅଧିକାରୀଙ୍କ ସହିତ ଏନେଇ ଆପଣଙ୍କୁ ଚିତ୍ର ଗାଡି ମଧ୍ୟ ଆସିକି ପହଞ୍ଚି ସାରିଛି। ଯାହା କହିବା ସମସ୍ତ ସିଂ ଏବେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି।
ନିହାତି ଭାବରେ ସ୍ତୁତି, ଇଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ।
ତଥାପି ଏଠି ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଦେଖିକି ସବୁ ସୁରକ୍ଷା ବଳ
ବଡ଼ କଥା ହେଉଛି ଯେ ଗିରଫ ହୋଇଛନ୍ତି ଟୁଟୁ ନାୟକ, ପ୍ରଯୋଜକ ଟୁଟୁ ନାୟକ। ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ହୁଏତ ଆଉ କିଛି ସମୟ ଭିତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।